ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ନମସ୍ତେ, ଜୟ ଜଗନ୍ନାଥ।
Good morning all of you.
ନମସ୍କାର। Morning, all of you.
इधर आओ, इधर आओ, आ जाओ, इधर आ जाओ।
इधर आओ, आ जाओ, इधर आ जाओ।
Mama.
Yes Rishu. हाँ, इधर आओ।
Hello friends,
Hello friends. ଜୟ ଜଗନ୍ନାଥ।
Jagannath. Sai इधर बोलो।
नमस्कार, जय जगन्नाथ। इधर इधर बैठेंगे।
हाँ, इधर बैठ के, हाँ।
नमस्कार, जय जगन्नाथ।
ऐसे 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 करते हैं।
बुद्धि अपना सबची हरे।
हाँ, ओके फाइन।
ନମସ୍କାର, ଜୟ ଜଗନ୍ନାଥ।
हो गया ना ରିଶୁ, बहुत हो गया।
ବୁଦ୍ଧି अपना सबची हरिवाला।
हाँ।
हो गया, हो गया।
ओके।
साई एक
अच्छा, पूछो कैसे हैं आप सब लोग, पूछो।
कैसे बात गाता।
अच्छे हैं ना?
अच्छी।
बोलो हैप्पी दिवाली।
हैप्पी।
हैप्पी दिवाली।
हैप्पी दिवाली।
ଆପଣମାନଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। କୁହ।
କଣ କହିବା? କିଛି ନାହିଁ, ଆଜି ଡବଲ ଅପ୍ ଅଛି।
ଆଜି ଡବଲ ଅପ୍ ଅଛି ନା ଆଜି କାଲି 2 ଦିନ?
ଦିୱାଲି ଛୁଟି 2 ଦିନ ମିଳିବ। ସୋ ଘରେ ଅଛି ଆଜି। କାଲି ନାଇଟ୍ ଡ୍ୟୁଟି ଥିଲା, ବହୁତ ଟାୟାର୍ଡ ଥିଲି କାଲି, ମୁଁ ସମ୍ପୂର୍ଣ୍ଣ ଟାୟାର୍ଡ ପ୍ରିପାରେସନ୍।
ବହୁତ ଦିନ ପରେ ମୁଁ ଭିଡ଼ିଓରେ ଆସିଛ ତ କିଛି କୁହ।
ବହୁତ ଦିନ ପରେ ତ ତମେ ଭିଡ଼ିଓ ବନଉଛ।
ମୁଁ ବି ବନଉଛି ଆଉ ଇଏ ବି ଆସିଛନ୍ତି ନା ବହୁତ ଦିନ ପରେ।
ମୁଁ ମଝିରେ ମଝିରେ ଭିଡ଼ିଓ ଦେଇଥିଲି।
ଦେଇନ, ଗୋଟେ ହିଁ ଦେଇଛ। ଦେଇନାହାନ୍ତି, କେତେ ମିଛ କହୁଛନ୍ତି, ଠକ।
ଦେଇଥିଲି, ଦିଟା ଭିଡ଼ିଓ ଦେଇଥିଲି।
ଆଉ ରିଶୁ, ରିଶୁ କେତେଟା ଭିଡ଼ିଓ ଦେଇଛି?
ନମସ୍କାର, ଜୟ ଜଗନ୍ନାଥ। ବୁଦ୍ଧି अपना।
ରିଷି କେତେଟା ଭିଡ଼ିଓ ଦେଇଛି?
साई कितना वीडियो दिए थे?
ଆଚ୍ଛା, ଓକେ, ଠିକ ଅଛି। ତ ଆଜି ଦିୱାଲି।
ଦେଖୁଥିବେ ରିଶୁ କେମିତି ହଇରାଣ କରୁଛି। ଆଜି ମୁଁ ଆଭେଲେବୁଲ୍ ଅଛି ତ ସେ ଆଜି ପୁରା ହଇରାଣ, ତା ଲିମିଟ୍ କ୍ରସ୍ କରିଦେବ। ପୁରା ଦିୱାଲି ତାରି ସାଙ୍ଗରେ ହିଁ ବିତିବ। ଘରକୁ ପୁରା ଉଠଉଛି ପକଉଛି। ବୋଉ ବି ଅଛନ୍ତି। ଏବେ ବୋଉର ମୋର ବୁଲିବାକୁ ଯିବୁ ବାହାରକୁ।
କାଲି ଯାଇଥିଲେ ଆମେ ଲନ୍। ଆଉ ଆପଣମାନେ ଲନ୍ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ? ଆମେ ବୁଲିବାକୁ ଯାଇଥିଲୁ ତଳକୁ, ଭଲସେ ଭିଡ଼ିଓ ମୁଁ ବନେଇ ପାରିଲିନି, ବଟ୍ ଯେତିକି ଟିକେ ଟିକେ ହେଲା ମୁଁ ସେୟାର କଲି। ପରେ ଭାବିଛି ଆଉ ଗୋଟେ ଦିନ ଆପଣମାନଙ୍କ ପାଇଁ ପୁରା ଏ ବିଲ୍ଡିଂର ଲନ୍ ପୁରା ନା, ହଁ, ତଳବାଲା ଗାର୍ଡେନ ଲନ୍ ବୁଲେଇକି ଦେଖେଇବି। ଆଉ ସବୁ 1 BHK, 2 BHK, 3 BHK flat ଗୁଡ଼ା ବି ଅଛି, ସେଗୁଡ଼ାକ ବି ବାହାର ପଟୁ ଏମିତି ହିଁ ଦେଖେଇବି ଆପଣମାନଙ୍କୁ। କାଲି ଏତେ ମୁଁ ବନେଇ ପାରିଲିନି। ଆଉ ଦିୱାଲି ତ ଏମିତି। ଆଜି ଆମେ ଇଭିନିଂରେ କହିଥିଲି ଅଲରେଡ଼ି କାଲି ଯାହା ଯାହା ବାଣ ଫାଣ ଆଣିଛୁ କି ଲିଚୁ ଲାଇଟ୍ ଲଗେଇଛୁ, ଏମିତି ଟିକେ ଜଷ୍ଟ ଛୋଟ କାଟି ସେଲିବ୍ରେସନ୍ କରିବୁ। ଆକ୍ଚୁଆଲି ତିଲଡାରେ ଥିଲେ ବହୁତ ଭଲ ସେଲିବ୍ରେସନ୍ ହେଇଥାନ୍ତା। ଆଉ ଗୋଟେ ଫ୍ୟାମିଲିକୁ ବହୁତ ମିସ୍ କରୁଛୁ, ଆଉ ଶୀର୍ଷା ଭାବିଙ୍କ ଫ୍ୟାମିଲି ଆପଣମାନେ ଜାଣିଥିବେ, ତିଲଡାରେ ଥିଲାବେଳେ ସେ ଭାବିଙ୍କ ଛୋଟ ଝିଅ ଆଉ ପୁଅ କେତେ ଟାଇମ୍ ସ୍ପେଣ୍ଡ କରନ୍ତି, ଆମେ ମଧ୍ୟ ବହୁତ ଟାଇମ୍ ସ୍ପେଣ୍ଡ କରୁ। ତ ମୁଁ ବହୁତ ମିସ୍ କରୁଛି ସେମାନଙ୍କୁ। କାଶ ସେମାନେ ଥାନ୍ତେ, ଆମେ ଭଲସେ ଗୋଟେ ଦିୱାଲି ସେଲିବ୍ରେସନ୍ କରିଥାନ୍ତୁ, ବଟ୍ ସେମାନେ ତ ନାହାନ୍ତି।
ସେମାନେ ଭେଜ, ଏବେ ଭେଜିଟେରିଆନ ହେଇଛନ୍ତି, ଭଲ ସେଲିବ୍ରେସନ କରିପାରିନାହାନ୍ତି। ଭେଜରେ କଣ ସେଲିବ୍ରେସନ କରିବେ? ନନଭେଜ ହେଇଥିଲେ ସେଲିବ୍ରେସନ କରିଥାନ୍ତେ।
ତ ସେଥିପାଇଁ ରିଶୁ ବି ଏକଲା ହେଇଯାଇଛି, ଆଉ ଆମେ ବି ଏକା ଏକା ଏମିତି ବୋଉଙ୍କ ସାଙ୍ଗରେ ଏମିତି ସେଲିବ୍ରେସନ୍ କରିବୁ, ଛୋଟ ମୋଟ ଦିୱାଲି କରିବୁ।
ଭେଜରେ ନୋ ସେଲିବ୍ରେସନ। ଯୋଉ ସମସ୍ତ ଫ୍ୟାମିଲି ଏକା ସାଙ୍ଗରେ ରହିଲେ ଦିୱାଲିଟା ନ୍ୟାଚୁରାଲି ଭଲ ଲାଗେ।
ତ ତ
ଆପଣମାନଙ୍କ ପାଇଁ ୱିଶ କରୁଛି କି ଆପଣମାନଙ୍କ ଦିୱାଲି ବହୁତ ଭଲ ହଉ ଆଣ୍ଡ ସମସ୍ତେ ଏନ୍ଜୟ କରନ୍ତୁ। ସେମିତି କୋଭିଡ ଟାଇମରେ ବାଣ ଫାଣ ଫୁଟେଇବାକୁ ତ ସେମିତି ଗଭର୍ଣ୍ଣମେଣ୍ଟ ମନା କରିଛି, ଫିର୍ ବି ଦେଖନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦିଆ ଜଲାନ୍ତୁ ଆଣ୍ଡ ହୋପ୍ କରନ୍ତୁ କି ଜଲ୍ଦି ଏସବୁ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଯାଉ।
ଠିକ ଅଛି, ଆମେ ପୁଣି ଆସିବୁ ଆଜିର ଇଭିନିଂ ଦିୱାଲି ଧମାକା ନେଇକି।
ଦିୱାଲି ଧମାକା।
ଆଜି ସକାଳୁ ଆମେ ବ୍ରେକଫାଷ୍ଟ କରିସାରିଛୁ। କ'ଣ ବ୍ରେକଫାଷ୍ଟ କଲେ? ଚକୁଳି ପିଠାକୁ ଚଟଣି।
ଚକୁଳି ବଢିଆ ହେଇଥିଲା, ଏକ ନମ୍ବର।
ହଁ।
ମୋ ବୋଉ ପାଞ୍ଚ ସାତଟା ଖାଇ ଦେଇଛି।
ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ସୋ ସିରିୟସଲି ମାନେ ଚକୁଳି ପିଠା ତ ଆପଣ ସବୁବେଳେ କରୁଥିବେ, ଆଉ କିଛି ନୂଆ ନାହିଁ। ଆଉ ମୁଁ ଚଟଣି ରେସିପି ଅଲରେଡ଼ି ସେୟାର କରିଛି, ସେଥିପାଇଁ ମୁଁ ଚଟଣି ବନେଇବା ଦେଖେଇଲିନି।
ନାଇଁ, ନେକ୍ସଟ ଟାଇମ୍ ଗୋଟେ ଚକୁଳି ଚଟନି ଆଉ ମଟର ତରକାରୀ ବନେଇ ଦେଖେଇଦେବେ।
ଆପଣମାନେ ଯଦି ଅଲରେଡ଼ି ବନେଇ ସାରିଛି ଚଟଣି, ଚକୁଳି ଆଉ ମଟର ତରକାରୀ।
ନାଇଁ, ସେଇଟା ମଟର ସ୍ପେଶାଲ ଓନ୍ଲି ଖାଲି ଏତିକି ଦେଖେଇକିରି।
ଆଚ୍ଛା, ହଉ ଠିକ ଅଛି, ମୁଁ ନିଶ୍ଚିନ୍ତ ଦେଖେଇବି।
ତ ଫିର୍ ବି ଯଦି ଯେଉଁମାନେ ଚଟନି ରେସିପି ଦେଖିବାକୁ ଚାହୁଁଛନ୍ତି ପୁରା ସାଉଥ ଇଣ୍ଡିଆନ୍, ତ ମୋର ଚ୍ୟାନେଲକୁ ଯାଆନ୍ତୁ।
କୁକିଂ ପ୍ଲେଲିଷ୍ଟକୁ ଗଲେ ଆପଣଙ୍କୁ ସେଇଠି
ହଁ, ସେଇଠି ମିଳିଯିବ ଚଟନି ରେସିପି। ତ ଆପଣମାନେ ଦେଖିନେବେ। ଦୁଇ ପ୍ରକାର ଚଟନି, ଦୁଇ ତିନି ପ୍ରକାର ଚଟନି ଅଛି ସେଠି, ଦେଖିନେବେ। ହୋପ୍ କି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ପସନ୍ଦ ଆସୁଥିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରିବି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ଅଲରେଡ଼ି ସବସ୍କ୍ରାଇବ୍ ହେଇ କରିସାରିଛନ୍ତି, ସେମାନେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେନ୍ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ ଆଉ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ହେଲା?
ଚଲୋ।
ଠିକ୍ ଅଛି, ପୁଣି ଆମେ ଆସୁଛୁ ଆଉ ଟିକେ ପରେ। ବାଏ।
ବାଏ।
ଫ୍ରେଣ୍ଡ ମାନେ, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରି ଭୁଲିଗଲି, ତ ପୁଣି ଭିଡ଼ିଓ ବନେଇଲି। କାଲି ଗୋଟେ ପିଲା, ଏମିତି କିଛି ନଥିଲା କାଲି ତାଙ୍କର, ନାଇଁ, କାଲି ନାଇଟ୍ ସିଫ୍ଟ କରିକି ଶୋଇଥିଲେ, ତ 12ଟା ପର୍ଯ୍ୟନ୍ତ ଦିନରେ ଶୋଇଥିଲେ। ତ ମୋତେ ଟିକେ ଦେହ ଭଲ ଲାଗିଲାନି, ଆଡ଼େ ଏତେ କାମ, ତ ମୁଁ କହିଲି ଆଉ ତମେ ଏମିତି ଆସି 12ଟାକେ ଶୋଇବ, ତାପରେ ପୁଣି ଉଠି ଖାଇକି ପୁଣି ଶୋଇପଡ଼ୁଛ, ଆଉ ମୋତେ ଟିକେ ହେଲ୍ପ କରୁନ, ପୁଣି ନାଇଟ୍ ସିଫ୍ଟ ପଳେଇବ ରାତି 8ଟା 9ଟା ବେଳକୁ, ପୁଣି ମୁଁ ରୋଷେଇ କରିବି, ଏତେ ସାରା କାମ। କହିଲା ବେଳକୁ ମୋତେ ଡାଇଲଗ୍ ମାରିଲେ, କାଲି 2 ଦିନ ମୋର ଛୁଟି ଅଛି, ତ କାଲି ଦିୱାଲିଟା ପୁରା ମୁଁ ତୋର, ମାନେ କ'ଣ ଡାଇଲଗ୍ ମାନେ ମୁଁ ଉଙ୍ଗୁଲିରେ ନାଚିବି।
ତ
କହିଲେ ଆଉ ତୁ ସକାଳୁ ମୁଁ ଆସି ନାଇଟ୍ ସିଫ୍ଟରୁ ଭୋରୁ 8ଟାରେ ପହଞ୍ଚିବି, ତ ତୁ ଯାହା କହିବୁ, ତୁ ମତେ କହିବୁ ଠିଆ ହ, ମୁଁ ଠିଆ ହେବି, କହିବୁ ବସ, ମୁଁ ବସିବି। ପୁରା ରାତି ଯାକେ ତୁ ଯାହା କହିବୁ ମୁଁ ସେୟା କରିବି। ଆଉ ଗୋଟେ କ'ଣ କହିଥିଲ?
ସକାଳୁ ମୁଁ ସେୟା କରିନି?
କ'ଣ କହୁଥିଲ?
ସକାଳୁ କହିଥିଲି ତମେ ବସ, ଚକୁଳି ଖାଅ, ମୁଁ ଖାଇଲି ନା ନାଇଁ? ପୁଅକୁ ଦେଖିଦିଅ, ଦେଖିଥିଲି ନା ନାଇଁ?
କହିଲେ ଆଉ ତୁ ଯାହା କହିବୁ ରେ, ଯାହା କହିବୁ ରେ, ମୁଁ ଲାଟିନ୍ରୁ ଲାଗୁଥିବ ବି ଯଦି କହିବୁ ଯା ନା, ମୁଁ ଯିବିନି। ତୁ ଗୋଟେ ଦିନ ପୁରା ତୋର, ତୁ ଯାହା କହିପାରିବୁ, ହେଲା।
ଯାହା ମୁଁ କହିଦିଏ ସେଇଟା।
ଦେଖିଲା ବେଳକୁ ଗୋଟେ ପିଲା, ମୁଁ କହିଲି ମୁଁ ଚା ସରିଯାଇଛି ଆଉ ଟିକେ ଚକୁଳିଟା ଖାଉଛି, ଆଉ ମତେ ଟିକେ ଚା ଟିକେ ଦଉନ। ମୋ ମୁହଁ କରୁଛନ୍ତି, କହୁଛନ୍ତି ଚା କେମିତି ବନେଇ
ଚାଟା ମୁଁ ବନେଇ
ଜାଣିନି, ଆଉ ତୁ ପିଇନା, ତୋ ତଣ୍ଟି ଖରାପ ହେଇଯିବ।
ମାନେ ମୁଁ ଭଲ କାମ
କହୁଛନ୍ତି ମୁଁ ଏମିତିଆ ଚା ବନେଇବି ତ ତଣ୍ଟି ଖରାପ ହେଇଯିବ। ମୁଁ କହିଲି ଖରାପ ହଉ ପଛେ ମୁଁ ପିଇବି। ତାପରେ ଏବେ କହୁଛି ମୁଁ ଯାଉଛି ଏଇଟା କରିବି ସେଇଟା କରିବି। ମୁଁ କହିଲି ତମ ପାଖରେ ମୋ କଥା ମାନୁଥିଲ ନା, ହଉ ମୁଁ ଯିବିନି ରେ, କୁଆଡ଼େ ଯିବିନି, ଏଇଠି ଅଛି ହେଲା। ମୁଁ କହିଲି ଡ୍ୟାନ୍ସ କର ହେଲା। ନା ତୁ ଯାହା କହିବୁ ମୁଁ ସେୟା କରିବି କହିଛ, ଡ୍ୟାନ୍ସ କର ଏଇଠି ମୋ ଫ୍ରେଣ୍ଡ ମାନଙ୍କ ପାଇଁ।
ହଁ, ଆଉ ଅପମାନ, ଏଇଟା ଟିକେ ଅଧିକା, ଏଇଟା ଟିକେ ହେଭି ହେଇଯାଉଛି। ଏ ସୁଜି।
ତମେ ଡ୍ୟାନ୍ସ କରିବ। ତମେ ଆଡେ କଣ କରିଥିଲ, ମତେ କଥା ଦେଇଥିଲ ନା ନାଇଁ?
କଥା କଣ ଦେଇଥିଲି?
ଯାହା କହିବି ସେୟା କରିବ।
ହଁ, ତୁ ଏଇ ସକାଳୁ କହିଛୁ ବା, ମୁଁ ଯାହା କହିବି ସେୟା କରିବୁନି ବୋଲି କହିଥିଲୁ।
ତମେ କହିଛ ମୁଁ ଯାହା କହିବି କରିବି।
ତୁ ସକାଳୁ କଣ କହିଥିଲୁ? ତୁ ଗପ ମାରନି।
ମତେ ନେଇକି ଚାଲ ଏବେ ଯାଇକି ମାର୍କେଟିଂ ପୁରା।
କୁଆଡେ? କଣ କରୋନା ହଉଛି, କରୋନା ଜାଣିପାରୁନା।
ମୁଁ ଯାହା କହିବି ସେୟା କିଣିକି ଆଣିବି।
କଣ ଯାହା କହିବୁ ସେୟା କିଣି ଆଣିବୁ, ପଇସାଟା ତୁ ଦବୁ, କିନ୍ତୁ ମୁଁ କିଣିକି ଆଣିବି ନିଶ୍ଚିତ ରୂପେ, ପଇସାଟା କିନ୍ତୁ ତୋ ଆକାଉଣ୍ଟରେ ଯିବ।
ନା, ତମେ କହିଛ ଯାହା ମୁଁ କହିବି ତମେ ସେୟାକୁ ମାନିବ।
ହଁ, ମାନିବ।
ତାହେଲେ କୋଉ ହଉଛି ତମେ ମତେ ସରିଲା A to Z ବି କହିଥିଲ, କହିଲେ ମତେ ଏ ଟୁ ଜେଡ୍ ବି।
ମୁଁ ତୁ ସେ ଯୋଉ ସର୍ଟରେ ଷ୍ଟାର ମାରିକି ଲେଖିଥିଲି କଣ୍ଡିସନ ଆପ୍ଲାଇ।
କିଛି କଣ୍ଡିସନ।
ଲେଖିଥିଲି ଷ୍ଟାର ମାରି କଣ୍ଡିସନ।
ମତେ କହିଲେ ତୁ ଯଦି ମତେ A to Z ଯାଇକି ଡାକିବାକୁ ବି କହିବୁ ଲେଟର୍ସ, ମୁଁ A to Z ଯାଏ ଲେଟର ବି ଡାକିବି, ଯାହା କହିବୁ ସେୟା କହିବି କହିଛନ୍ତି।
ହଉ, ସେତିକି ହଉ, ସେମାନଙ୍କୁ ବୋରିଂ କରାନା।
ବୋରିଂ ବିଲକୁଲ ବି ସେ ହଉନାହାନ୍ତି ହେଲା, ତମ ଯୋଗୁ ବୋରିଂ ହଉଥିବେ। ତ ଡ୍ୟାନ୍ସ କର।
ଡ୍ୟାନ୍ସ।
Dance dance.
ତୁ ଡ୍ୟାନ୍ସ କର।
Dance dance dance.
ତୁ ଡ୍ୟାନ୍ସ।
ମୁଁ ତ କରେ, ମୁଁ ଦେଖିଛନ୍ତି ନା, ତମର ଦେଖିନାହାନ୍ତି।
ତୁ ବା ଏବେ ତୁ ଏବେ
ଟିକେ ଟିକେ ପ୍ଲିଜ ପ୍ଲିଜ ପ୍ଲିଜ, ମୋ ପାଇଁ ଏତିକି କରିପାରିବନି? କାଲି ଯୋଉ ଡାଇଲଗ ନ ମାରିଥିଲ ତାର ଗୋଟେ ପଏଣ୍ଟ ପରସେଣ୍ଟ ଏମାନଙ୍କ ଇଜ୍ଜତର ଫାଲୁଦା କରୁଛନ୍ତି ସମସ୍ତେ।
ପାଇଁ ତମ ତମ ଜଗତସିଂହପୁରକୁ ବାହା ହେଇଯାଇଛି, ସେଇଟା ବଡ କଥା ନୁହଁ? ଏତିକି କଣ ଏଡେ ବଡ ଜିନିଷ କରିଦେଇଛି।
ମୋ ଇଜ୍ଜତର ଫାଲୁଦା କରୁଛନ୍ତି। ଗୋଟେ ଏତିକି ମୋ ପାଇଁ କରିପାରିବେନି? ମୁଁ ଗୋଟେ 0.1%ର ଜିନିଷ ମାଗୁଛି, ସେ ସେଇଟା ବି କରିପାରୁନାହାନ୍ତି। କଣ ନା ତୁ ଯାହା କହିବୁ ମୁଁ ସେୟା କରିବି।
ପଏଣ୍ଟ ୱାନ୍। 0.1 କଣ?
ଡାଇଲଗ ମାରୁଛ, ବୁଝିଲ?
ଡାଇଲଗ? ଆବେ ଡାଇଲଗ ମାରି ମାରି ବା ବାହା ହେଇଥିଲି।
ଏଇ ଦେଖ ଧରା ପଡ଼ିଲେ।
ମନେ ତ ବାପା କଣ କହିଥିଲି?
ଏ ଦେଖ ଦେଖ ଦେଖ, ଧରା ପଡିଲେ।
ମାନେ କେତେ ଡାଇଲଗ ସେ ମିଛ କହିକି ତାମାନେ ବାହା ହେଇଛନ୍ତି। ତମେ ମିଛ କହିକି ଡାଇଲଗ କହିକି ବାହା ହେଇଛ।
ମିଛ କାଇଁ?
ଡାଇଲଗ ମାନେ ତ ମିଛ।
ଡାଇଲଗ ମାନେ ମିଛ।
ସତ କଥା ମାନେ କେବେ ଡାଇଲଗ ସେଟା କୁହାଯାଏନି, ମିଛ ହିଁ ଡାଇଲଗ ଥାଏ।
ଆଉ କଣ କୁହାଯାଏ? ସତ କଥା କଣ କୁହାଯାଏ?
ଡାଇଲଗ ମାରିବା ମାନେ କଣ? ସ୍କ୍ରିପ୍ଟ ଲେଖିକି ଯୋଉ ଡାଇଲଗ କରନ୍ତି ସେଇ ଡାଇଲଗ। ମାନେ ତମେ ସ୍କ୍ରିପ୍ଟ ଲେଖିଥିଲ କଣ କଣ କହିକି ବାହାବି।
ହଁ।
ପୁରା।
ତୋଠୁ ଶିଖିକି।
ମୋଠୁ।
ତୁ ହିଁ ଶିଖେଇ ଦେଇଥିଲୁ ଟ୍ରେନିଂରେ, ଏୟା ମୋ ବାପାକୁ କହିବ କହିଥିଲୁ, ମୋ ବୋଉକୁ ଏୟା କହିବ କହିଥିଲୁ ନା କହିନଥିଲୁ?
ହଁ ପରା, ମୁଁ କହିଥିଲି। ଆଉ କଣ କହିଥିଲି?
କହିଥିଲୁ କିଛି କିଛି। ତୁ କହିବା କଣ ଦରକାର? ପୁରୀ ପିଲାଙ୍କୁ ଶିଖେଇବା କିଛି ଦରକାର ନାହିଁ, ପୁରୀ ପିଲା ଅଲରେଡି ଶିକ୍ଷଣୀୟ।
ହଁ।
ଆଉ କଣ?
ଆଚ୍ଛା ହଉ, ବହୁତ ହସି ମଜାକ ହେଇଗଲା।
ଆମେ ଜଗତସିଂହପୁରକୁ ପୁରା ବିକି ଖାଇଦେଇକି ପୁଣି ଥରେ କିଣିଦବୁ।
ବହୁତ। ହଁ। କି ହଁ ପରା, ହଁ।
ଆଉ କଣ?
କେତେ ଜଣ ଜଗତସିଂହପୁର ପିଲା ଆମର ଅଛନ୍ତି ଲାଇନରେ, ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ, ପୁରୀ ପିଲା ଜଗତସିଂହପୁର ପିଲାଙ୍କୁ ଖାଇବେ କି ଜଗତସିଂହପୁର ପିଲା ପୁରୀ ପିଲାଙ୍କୁ ଖାଇବେ? ହେଲା, ଟିକେ ମତେ କମେଣ୍ଟ କରି ଜଣେଇବେ ତ। ଜଗତସିଂହପୁର ପିଲାଙ୍କୁ ଇନସଲ୍ଟ କରାହଉଛି ଦେଖନ୍ତୁ ଏଠି। ଜଗତସିଂହପୁର ପୁରୀ ଜାଣିଛନ୍ତି ଜମା ବି ପଡେନି। ସେଟା ବହୁତ 50-60 ବର୍ଷରୁ ସେଇଟା ବୋଧେ ଅଛି। ଖାସ କରି କାକଟପୁର ଆଉ ପାରାଦୀପ ଲୋକଙ୍କର ଜମା ପଡେନି।
ତମ ପାଖେ ପାରାଦୀପ ପାଖାପାଖିଆ।
ହଁ ତ ହେଇ ସେ ହେଲାନି।
ସେଇଥିପାଇଁ ସେଇଥିପାଇଁ ଆମର 365 ଦିନ 364 ଦିନ ଫାଇଟିଂ।
ଜଗତସିଂହପୁର ପୁରୀ ତ ହେଲାନି।
ଗୋଟେ ଦିନ ଯୋଉଟା ପଳେଇବ ସେଟା ଆନିଭର୍ସରୀ ଦିନ ସେଟା।
ତ ପକ୍କା କମେଣ୍ଟ କରି କହିବେ। ଆଉ ପ୍ଲିଜ ମୋ ସପକ୍ଷରେ ସବୁ ବାହାରିବେ ଜଗତସିଂହପୁର ପିଲା, ତାଙ୍କ ସପକ୍ଷରେ ଯିଏ ବାହାରିବେ ମୁଁ ଆଉ କମେଣ୍ଟ ଦେବେନି।
Bye bye.
Bye. ଦେଖନ୍ତୁ, ଏବେ ତ ଇଭିନିଂ ହେଇଗଲାଣି ଆଉ ମୁଁ ଯେମିତି କହୁଥିଲି ମୋ ଦେହ ଭଲ ନାହିଁ, ତ ମୁଁ ଆଜି କିଛି ବି ପୂଜା ଭଗବାନଙ୍କ ଜିନିଷ ମୁଁ କରିବିନି। ତ ସେଥିପାଇଁ ହଜବେଣ୍ଡ କରୁଛନ୍ତି। ଦେଖନ୍ତୁ, ସେ ପୂଜା ପୁରା ଆଜି ସିଏ ହିଁ କରିବେ କହିଲେ। ତ ସେ ଦୀପ ଲଗାଉଛନ୍ତି। ବହୁତ କମ୍ ପୂଜା କରନ୍ତି। କମ୍ ମାନେ ଏମିତି ଯଦି ମୁଁ ନଥାଏ କି କ'ଣ ପ୍ରୋବ୍ଲେମ୍ ଥାଏ କି ମୁଁ ଘରେ ନଥାଏ, ତାହେଲେ ଯଦି ସିଏ ପୂଜା କରନ୍ତି ତାହେଲେ ଏମିତି ଧୂପଟା ହିଁ ଲଗାନ୍ତି। ଆଉ ପୂଜା ମାନେ ତାଙ୍କର ଖାଲି ଧୂପ ଲଗେଇବା। ବଟ୍ ଏଇଟା ଟିକେ ଅକେଜନ୍ରେ ତାଙ୍କୁ ବତେଇବାକୁ ପଡ଼େ ପୁରା ଠିଆ ହେଇକି। ତ ତାଙ୍କୁ ବତେଇଲେ ସେ କରନ୍ତି। ପିଲାବେଳୁ ତାଙ୍କର ଏମିତି ହିଁ। ଯାହା ବି ହଉ, ଝିଅମାନଙ୍କ ପୁଅମାନଙ୍କ ପୂଜା କରିବା ଭିତରେ ତଫାତ୍ ଥାଏ। ଯେଉଁମାନେ ତ ଶିଖିଥାନ୍ତି କରିଥାନ୍ତି ଅଲଗା କଥା, ଆଉ ଯିଏ ଶିଖିନଥାନ୍ତି ସେମାନେ କରନ୍ତି ପୁରା ହାର୍ଟରୁ ହିଁ କରିଥାନ୍ତି ପୂଜା। ତ ସେଥିପାଇଁ ତାଙ୍କୁ ଦେଖିଲା ବେଳକୁ ମୋତେ ବହୁତ ହସ ଲାଗୁଥିଲା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ।
ବହୁତ ବର୍ଷ ସାଙ୍ଗରେ ଦିୱାଲି ସେଲିବ୍ରେଟ କରୁଛୁ।
Happy Diwali. ହାପି ଦିୱାଲି।
ବହୁତ ବର୍ଷ ପରେ ଆମ ସାଙ୍ଗରେ ଦିୱାଲି। ହଁ, ଆର ବର୍ଷ ମୋ ପାଖରେ ନଥିଲା।
ଆର ବର୍ଷ କରୁଥିଲି।
ଆର ବର୍ଷ ମୋ ପାଖରେ।
ଦୀପା ଏ ଯୋଉ ବିଶାଖାପାଟଣାରେ ଥିଲେ। ହଁ।
ବିଶାଖାପାଟଣା 3 ବର୍ଷ ପାଳୁଥିଲୁ ନେ, ହଁ। ଆଗ ଗୋଟେ ପାଟିରେ ପୁରେଇ ତୁ ନା ଟିକେ ମୋଟା ହଉନୁ ନା ନା ମଜା କିଛି ନାହିଁ, ମୋଟା ହବା। ଆପଣ ସେ ପଇସାଟି ଦେବେ, ଧରନ୍ତୁ, ଗିଳନ୍ତୁ। Happy Diwali to all of you.
Thank you.
Welcome. ଏ ସାଇ ମିଠାଇ ଏକ।
ଆମ ପୁଅକୁ ଇଏ ରସଗୋଲା ନୁହଁ।
ଏଟା କଣ ଗଲା? ରସଗୋଲା ତ ରସଗୋଲା, ଆଉ ଏଇଟା କଣଟା?
ଏଟା ସିରିୟସଲି ଦେଖନ୍ତୁ ରସଗୋଲା, କିନ୍ତୁ ଆମ ଓଡ଼ିଶା ଆଗରେ ସବୁ ଜାଗା ଫେଲ।
जेमा को खिलाए, जेमा को खिलाए थे ना आप थोड़ा सा।
ତାକୁ ରସଗୋଲା ଦିଅ, ସେ ଖାଇବ ନା। ଦେଇଦିଅ ତାକୁ ପ୍ଲେଟ୍ ଚାମଚ, ସେ ନିଜେ ଖାଇଦବ। ଆଉ ଦିଅ, ମୁଁ ଟିକେ ଖୁଆଇବି।
ଏଇଟା କୋଉ
ଆମ ପତିଦେବ ଗୋଲାପଜାମୁ ଖାଇବ। ମତେ ଗୋଲାପଜାମୁ ଖୁଆଇଲନି।
ତ ଖାଉନୁ କଣ ଏଇଟା?
ମୋ ରସଗୋଲାଟା ଏତେ ଖାସ୍ ନାହିଁ, ସ୍ପଞ୍ଜ ଭଳିଆ ଲାଗୁଛି କିନ୍ତୁ ରସଗୋଲା ଭଳିଆ ଲାଗୁନି।
ନା, ଖାଇଯା। ଏଇଟା ଜିମ୍ ଯିବା ପାଇଁ ତୋର। ଏଇଟା ପୁଅର।
ପୁଅ ଗୋଲାପଜାମୁ ଖାଇବନି? ତାପରେ ଦିୱାଲି ପାଇଁକା ସେ ଯାଇଥିଲେ ବାହାରକୁ, ଆଉ ମୁଁ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ କିଛି ବି ଆଜି ପୂଜା କି ରଙ୍ଗୋଲି ଫଙ୍ଗୋଲି କିଛି ବନେଇ ପାରିଲିନି, ମୋ ଦେହ ବିଲକୁଲ ଭଲ ନାହିଁ।
नहीं मिलता बनाई
ତ ସେଥିପାଇଁ ସିଏ ଆଜି ଦୀପ ଲଗେଇଛନ୍ତି, ପୂଜା ବି ସିଏ କରିଛନ୍ତି। ଲକ୍ଷ୍ମୀ ଗଣେଶଙ୍କୁ ମୁଁ ପୂଜା କରେ, ବଟ୍ ସେ ବର୍ଷ ମୁଁ କରିପାରୁନି। ସେ ଯେତିକି ତାଙ୍କ ଦ୍ୱାରା ହେଇପାରିଲା ସେ କରିଛନ୍ତି। ଆଉ ବୋଉଙ୍କ ଦେହ ତ ସେମିତିରେ ଭଲ ନାହିଁ, ତ ବୋଉ ତଥାପି ସକାଳେ ପୂଜା କରିଛନ୍ତି ଠାକୁରଙ୍କର। ଆଉ ପୁଅ ଏଇନା ନେଇକି ଆସିଛନ୍ତି ମୋମୋ ଆଉ ଭେଜ୍ ରୋଲ୍। ବୋଉଙ୍କୁ ତ ଖୁଆଇଦେଲୁ, ଆପଣ ଦେଖିଥିବେ। ଏବେ ଆମେମାନେ ଖାଉଛୁ ବସିକି। ଆକ୍ଚୁଆଲି ଏଇଟା ଲାଗୁଛି ମଇଦା ମୋମୋ ନୁହଁ, ଏଇଟା ହେଲା ଅଟା ମୋମୋ, ଭେଜ୍ ମୋମୋ। ଯାହା ବି ହଉ ନେଇକି ଆସିଛନ୍ତି, ଆମେ ଟିକେ ଖାଇକି ଏନ୍ଜୟ କରୁଛୁ। ତାପରେ ଯିବୁ ବାଣ ଫୁଟେଇବା ପାଇଁ।
ଭଲ।
ବିନା ସସ୍ରେ ମୋମୋ। Happy Diwali.
Happy Diwali.
I love you.
Happy Diwali.
Okay, ଆମେ ବାଣ ଫୁଟଉଛୁ, ପୁଣି ଦେଖା କରୁଛୁ, ହେଲା।
हम लोग क्या कर रहे हैं इधर? देखे सिटी देखो, अच्छा दिख रहा है।
ହ୍ୟାଲୋ ଫ୍ରେଣ୍ଡ, ଆମେ ଛାତ ଉପରକୁ ଆସିଛୁ। ଛାତ ଉପରୁ ଆପଣ ସିଟିର ଭ୍ୟୁଟା ଦେଖନ୍ତୁ। ଏଇଟା ଆମେ ନାଇନ୍ଥ ଫ୍ଲୋରକୁ ଆସିଛୁ। ନାଇନ୍ଥ ଫ୍ଲୋରରୁ ସିଟିର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। Wow, it's amazing, nice, wow. Risu ବହୁତ ଜୋରରେ ଡରୁଛି। ଆମେ ନେଇକି ଆସିଛୁ ଏଇଠି ଆକାଶ ଦୀପ। ଆକାଶ ଦୀପ ଛାଡ଼ିବୁ ନା ନାହିଁ ଏଇଠି ଭାବୁଛୁ। ମୁଁ ଭାବୁଛି ବାଲକୋନି ଛାଡ଼ିଲେ ବେଟର ହବ। ତ ଏଇଠି ବାଣ ଫୁଟେଇବାକୁ ନେଇକି ଆସିଛୁ ଆମେ। ମୁଁ କହୁଛି ବାଲକୋନିରେ ଅଳ୍ପ ଫୁଟେଇବା, ତମେ ଛାତ ଉପରକୁ କହିଲ। ପୁଅ ଦେଖନ୍ତୁ, ପୁରା କାନ୍ଦୁଛି, ଟୋଟାଲି ଗେରେ ଗେରେ ହଉଛି, ବହୁତ କାନ୍ଦୁଛି, ତ ବହୁତ ଡରେ ସିଏ। ଦେଖନ୍ତୁ, ଛାତ ଉପରୁ ଯାଇଥିଲୁ, ଛାତ ଉପରୁ ପୁଣି ପଳେଇ ଆସିଲୁ ଧରିକି। ଦିୱାଲିଟା ପୁରା ଇଣ୍ଟରେଷ୍ଟିଂ ନା କଣ? ରିସୁ, ତୁ ପଳେଇ ଆସିଲୁ କାହିଁକି? ଡର ଲଗା? ଡର ଲଗା? ରିସୁକୁ ବହୁତ ଡର ଲାଗିଲା, ତ ଆମେ ପଳେଇ ଆସିଲୁ। ଯାଉଛୁ ବାଲକୁନିରେ ହିଁ ଫୁଟେଇବୁ। କଣ କହିବ ଗୋଟେ ପିଲା।
ବାଲକୋନିରେ ଇଏ ଫୁଟେଇ ଥୋଡ଼ି ନା ଫୁଟେଇବ।
ଦେଖନ୍ତୁ, ମୋ ପତିଦେବକୁ ଦୀପ ଧରିକି। ଆମ ଦିୱାଲି ଆମର ସବୁବେଳେ ଏମିତି ଅକେଜନ ଏମିତି ହିଁ କିଛି ହୁଏ। ଏବେ ଗୋଟେ ନାଇଁ, ଫଟୋ।
ନଉନ, ଭିଡ଼ିଓଟା କରୁଛୁ।
ଫଟୋ।
ଚାଲ, ସେଇଟା ଲଗା।
ନିଅ, ଫଟୋ ନେଲ। ହୁଁ। ଆମେ ପୁଣି ତଳକୁ ଯାଉଛୁ। ଆମେ ବି ତଳ ଉପର ତଳ ଉପର ହଉଛୁ। ଏବେ ତଳ ଫ୍ଲୋରକୁ ଯାଉଛୁ ଗାର୍ଡେନକୁ। ଜାଗା ଥିବ ସେଇଠି ଟିକେ ଫୁଟେଇ ଦେବୁ ଗୋଟେ ଗୋଟେ, ପଳେଇ ଆସିବୁ। ଖଇ ପାଣିଟା ଦଉନ ନା, ସେଇଟା ଲଗେଇବ। ସେଇଟା ଯିବ କୁଆଡ଼େ ପତା ନାହିଁ।
ଯିବନି, ଯିବନି।
ସେଇଠି ଥିବ, ସେଇଠି ଥିବ।
ଲଗା ତଳେ, ତଳେ, ତଳେ।
କାଇଁ, କାଇଁ, କାଇଁ?
ସେଇଠି ତଳେ ତାର ଇଏଟା ଦେଖାଉଛି।
ଦେଖାଉନି ମତେ।
ତଳେ ପରା ପଳେଇଆ, ଲାଗିଯିବ।
ଲାଗିବ, ଦେଖାଯାଉନି ବାବା ମତେ। ଭିଡ଼ିଓଟା ବନେଇବି, କେମିତି ଲଗେଇବି?
ଭିଡ଼ିଓଟା ମୁଁ ବନେଇବି।
ଦେଖନ୍ତୁ, ବଟରଫ୍ଲାଇ ଲାଗୁଛି। ହଁ। ଏଇଟା ହେଲା ବଟରଫ୍ଲାଇ, ଝୁଝୁ ଝୁଝୁ ହେଇକି।
ତୁ ଚକରି ଜାଗାରେ।
ମତେ ସେ ଚକ୍ରି କହିଲେ। ମୁଁ କହିଲି ଏଇଟା ଗୋଟେ ନୂଆ କ'ଣ ବଟରଫ୍ଲାଇ ଉଡ଼ି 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 ଯିବ କାଳେ। ସେ ଦୋକାନୀକି ପଚାରିଲି, ମୁଁ କହିଲି ବଟରଫ୍ଲାଇ କ'ଣ ଉଡ଼ିବ? ସେ କହିଲା ନାଇଁ, ମାଟିରେ ଉଡ଼ିବ। ତ ଫୁରଫୁର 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 ହେଇକି ଦୌଡ଼େ।
କ'ଣ ବଟରଫ୍ଲାଏ? ମୁଁ ଆଉ ବଟରଫ୍ଲାଏ ଲଗେଇନି। ଆଚ୍ଛା, କୁମ୍ପି। ହଁ, ତମେ ଭିଡ଼ିଓ।
ବଟରଫ୍ଲାଏ ତୁ ହିଁ ସାରିବୁ।
ନା, ମୁଁ ବଟରଫ୍ଲାଏ ଲଗେଇନି। ମତେ ବିରକ୍ତ ଲାଗୁଛି ସାଉଣ୍ଡ ଶୁଣିଲା। ବ୍ୟାକ୍ କ୍ୟାମେରା ଅନ୍ କରୁନା। ବାଲକୁନି ଭିତରେ ଆମେ ଲକ୍ ହେଇଯାଇଛୁ। ମୁଁ ଜାଣିନଥିଲି ତାର ଥ୍ରେଡଟା ପଡ଼ିଯାଏ ବାହାର।
କବାଟଟା ଖୋଲିଲୁ ଏପଟ।
ବାହାର।
ତୋ ରୁମ୍, ତୋ ରୁମ୍, ତୋ ରୁମ୍ ର।
ଥ୍ରେଡଟା ପଡ଼ିଯାଏ, ମାନେ ମୁଁ ଏତେ ଆଉ ମାର୍କ କରିନଥିଲି। ଆସିକି ବାଲକୋନି ଭିତରେ ପଶିକି ଡୋରଟା ଦେଇଦେଲି। ଭିତରେ ରିସୁ ଭିତରେ ଡାକୁଛି, ଜେ ମା, ଜେ ମା। ବୋଉ ସାଢ଼େ କଣ? ଆଚ୍ଛା, ବୋଉ ଆସିଲେ।
ବୋଉ, ଏଇ ଲକଟା ଖୋଲିଦେ।
ବୋଉ, ଖାଲି ଲକ୍ଟା ଖୋଲି ଦିଅନ୍ତୁ, ଲାଇଟ୍ଟା ଅଫ୍ କରିଦିଅନ୍ତୁ, ପୋକ ପଶିଯିବ।
ଲାଇଟ୍ ଅଫ୍ କରିଦେ।
ଲାଇଟ୍ ଅଫ୍ କର, ପୋକ ପଶିବ, ପୋକ ପଶିବ। ପୁଣି ଦଉଛ।
ବାସ୍, सही आजा, सही आजा, जा जा जा।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ଆକାଶ ଦୀପ ଲଗାଉଛୁ। ବହୁତ ହି ଇଣ୍ଟରେଷ୍ଟିଂ ରହିବ, ନ ହସିକି ରହିପାରିବେନି, ପୁରା ଭିଡ଼ିଓ ଦେଖିବେ। ଏପରି ଆକାଶ ଦୀପ କାହାର ବି ଲାଗିନଥିବ। ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଆକାଶ ଦୀପର କ୍ରାସ୍ ଲ୍ୟାଣ୍ଡିଂ।
ଆମ ଆକାଶ ଦୀପର କଣ ହେଲା? କଣ ହେଲା ଆକାଶ ଦୀପ?
ଫାର୍ଷ୍ଟ ଟାଇମ୍ ଆକାଶ ଦୀପର ଲଗେଇଥିଲୁ, କ୍ରାସ୍ ଲ୍ୟାଣ୍ଡିଂ ହେଇଗଲା।
ଦେଖନ୍ତୁ, କୁଆଡ଼େ ଗଲା?
ଏଇଟା ବନେଇଥିଲା, ଦେଖିଚ।
ବସ୍ତା ଫସ୍ତାରେ ପଡ଼ିନି। ବାପରେ, କେମିତି ଯିବା କଥା ଆମେ ଜାଣିବି ନା। ନେଟ୍ରୁ ମୁଁ କହୁଛି ଟିକେ ସର୍ଚ୍ଚ ମାରିଥାନ୍ତେ।
ଏଇଟା ମତେ ଲାଗୁଛି ଆଉ ଟିକେ ଜଳିଥିଲେ ତାକୁ।
ହଁ, ତମେ ତାହେଲେ ତରବର ତରବର ହଉଥିଲ।
ତୁ ଛାଡ଼ ଛାଡ଼।
ତମେ
ମୋ ନାଁରେ କହିଲି, ଛାଡ଼ ଛାଡ଼ ଛାଡ଼।
ନା।
ମୁଁ ତ ସେଇଥିପାଇଁ କହୁଥିଲି, ସେଇ ଉପରେ ଲଗେଇଥିଲେ ଆମର ଠିକ ହେଇଥାନ୍ତା।
ଉପରେ ବି ସେଇଆ ହିଁ ହେଇଥାନ୍ତା।
ସେଇଆ କେମିତି ହେଇଥାନ୍ତା? ସେଇଠି ପଡିଥାନ୍ତା ନା ସେଇଟା।
ହଉ ଛାଡ଼, ଦିଅ, ମୁଁ ଝୁରଝୁରି ଗୋଟେ ଲଗାଏ। ଧର, ପକଡ଼ୁ ନା।
ଦିଅ, मेरे को दो, मेरे को दो।
ଆମ ଆକାଶ ଦୀପର ହେଇଗଲା ସତ୍ୟାନାଶ।
ଆକାଶ ଦୀପ କିନ୍ତୁ ଏପର୍ଯ୍ୟନ୍ତ ଜଳୁଛି ସେଇଟା।
ସେଟା ଜଳିଥାନ୍ତା, ହେଲା ଯାଇଥାନ୍ତା, ଟିକେ ଆଉ ୱେଟ୍ କରିଥିଲେ ଯାଇଥାନ୍ତା।
ସେ ତମେ ଛାଡ଼ ଛାଡ଼ ସେଇଟା।
ତମେ ଜୋର, ଏତିକି ଜୋର ଜଳିଲେ ହିଁ ସେଟା ଯିବ ନା।
ମୁଁ କେମିତି ଜାଣିଲି ଭାଇ କେତେ ଜୋର ଜଳିଲେ ଯିବ?
ତାକୁ ଜଳୁଛି, ଭଲ ଲାଗୁନି।
ରକେଟ ଆଣି ପାଞ୍ଚଟା।
କୋଉଠୁକୁ ଯିବ ଏଇନା?
ଏଇଠି, ଏଇ ପାଖରୁ।
ନା ନା, ଦରକାର ରକେଟ ଭାଇ ମୋର ଅଛି କିଳା ରକେଟ ଓଲଟା ପଶେଇ ଆସି ମୋ ଦେହରେ।
ରକେଟ ଆସିକି ତୋ ଦେହରେ ପଶି।
ହଁ, ଏମିତି ହେଇଛି କେତେ।
ତଳୁ ଫୋଡ଼ି ଦେ, ସେପଟୁ ଦୂର କରି ଫୋଡ଼ି, ଦୂର ଦୂର କରି।
ନା ନା, କାଇଁ ଫୋପାଡ଼ିବୁ?
ସେ ଗଛ ପଟୁ ଫୋଡ଼ି ଦଉନୁ।
କାଇଁ, କଣ ଦରକାର?
ରଖିବୁ କୋଉଠି?
ଗୋଡ଼ ଫୋଡ଼ ପଶିବ। ଏଇଠି ଥାଉ। ନଉନ।
ହୁଁ।
ରିଚୁ, ମୋ ପୁଅ ତ ଏତେ ଦଶରା। ମତେ ଏଇ ଝୁଝୁଟା ହିଁ ଭଲ ଲାଗେ ଦେଖିବାକୁ।
ହଁ କି?
ହଁ, ମତେ ଏଇ ଝୁଝୁଟା ହିଁ ବଢିଆ ଲାଗେ। ଏଇଟା ଫଟୋ ନିଅ ନା। ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ହୋପ୍ କି ଆପଣମାନେ ବହୁତ ଏନ୍ଜୟ କରିଥିବେ। ତାହେଲେ ଆପଣମାନଙ୍କୁ ଦିୱାଲିର 2020 ବ୍ଲଗ୍ଟି କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree Chayan. Bye bye, happy Diwali.